ବିଦାୟ ନେଲେ ମହାମାୟା ମା କାଳୀ। ଆଜି ଭୁବନେଶ୍ୱର ରାଜଧାନୀ ଦୁଲକୁଥିଲା ରାଜରାସ୍ତା। ନାଚ ସାଙ୍ଗକୁ ରଙ୍ଗ ବେରଙ୍ଗ ଗୀତ, ମତୁଆଲା ହେଲେ ରାଜଧାନୀବାସୀ। ପୁଣି ଆର ବର୍ଷକୁ ଅପେକ୍ଷା କରି ବିଦାୟ ଦେଲେ ଜଗତ ଜନନୀ ମା କାଳୀଙ୍କୁ।
ଆପଣ ନାଁଟା କ'ଣ?
ହଁ, ମୋ ନାଁ ସୁଲେଖା ପାତ୍ର। ଆମେ ବଙ୍ଗାଳୀ ସମସ୍ତେ। ଆମର ମାଆଙ୍କର ପୂଜା ହେଲା ଫେମସ୍, ସବୁ ବର୍ଷ କରୁଛୁ, ବର୍ତ୍ତମାନ 5 ବର୍ଷ ହେଇଗଲାନି। ଆମେ ବହୁତ ବଡ଼ ଫ୍ୟାମିଲି, ଆଉ ଆମର ନାଚ ଗୀତ ସାଙ୍ଗରେ ସବୁ ବହୁତ ମଜା କରୁ। ଆଉ ମାଆଙ୍କର ପୂଜା ଆମେ ବହୁତ ବଢ଼ିଆ ଆକାରରେ କରୁ। ଆଉ ଆଜି ମୋର ଟଟି ବସିଯାଇଛି, ଭାରି ଖୁସି ସମସ୍ତେ ମନେଇକି, ଆଉ ବହୁତ ହାପି ବି ସମସ୍ତେ ଅଛନ୍ତି। ଏ ପୂଜା ସବୁ ବର୍ଷ ଆମେ କରୁଛୁ, ଆଗକୁ ବି କରିବୁ। ଆଉ ମାଆଙ୍କର କୃପା ଆମ ଉପରେ ସମସ୍ତ ଉପରେ ଅଛି। ଆଉ ଆମ ବହୁତ ସାତ ଭାଇ, ତାଙ୍କର ବହୁତ ବଡ଼ ଫ୍ୟାମିଲି, ସାତ ଯା, ଏମିତି ସବୁ ବହୁତ ବଡ଼ ଫ୍ୟାମିଲି। ଆଉ ବହୁତ ଖୁସି ମନାଉଛନ୍ତି ସମସ୍ତେ।
ଆଜି ଭସାଣି କରିବାକୁ ଆସିଛନ୍ତି ନଦୀକୁ?
ଆଜି ଭସାଣି, ସେଇଥିପାଇଁ ସମସ୍ତେ ନାଚ ଗୀତ ଚାଲିଛି।
ଭାଇ ପଡ଼ୁଛି ସବୁ।
ଆଜ୍ଞା।
ଆପଣ ନାଁଟା କ'ଣ?
ଦୀପକ ପାତ୍ର।
କ'ଣ ଆଜି ପୂଜା, ଆଜି କାଳୀ ପୂଜା କ'ଣ କେତେ ଦିନ ହେଲା, କ'ଣ ଆଜି ସବୁ
ଆମର ଆଜ୍ଞା ପ୍ରତି ବର୍ଷ କାଳୀ ପୂଜା କରାହୁଏ, ଆଉ ଆମ ଫ୍ୟାମିଲି ସବୁ ଗାଁ ସାହି ମିଶି ସମସ୍ତେ ମିଶି ପୂଜା କରୁଛୁ।
କେତେ ଦିନ ପୂଜା ଚାଲିଲା?
ସାତ ଭାଇ, ଆମେ ଆଜି 5 ବର୍ଷ ହେଲା ପୂଜା କରୁଛୁ ଆଜ୍ଞା।
ଆଜି କ'ଣ ଭସାଣି ଉତ୍ସବ ପାଳନ ହେଉଥିଲା?
ଆଜ୍ଞା, ଆଜି ଭସାଣି ହେଉଛି।
ସାଂସ୍କୃତିକ କାର୍ଯ୍ୟ କ'ଣ ସବୁ ଥିଲା?
ଏଇ ସବୁ ଆମର ଘର ଫ୍ୟାମିଲି ଡ୍ୟାନ୍ସ ଫ୍ୟାନ୍ସ ଏଇ ସବୁ ପ୍ରୋଗ୍ରାମ୍ ହେଉଛି।
ହୁଁ।
ଭୁବନେଶ୍ୱରରୁ ଶିବ କେତନ ସହିତ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।